ଅନୁଗୁଳ କଣିହାଁରେ ନାବାଳିକାର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, 3 ଜଣଙ୍କୁ ଅଟକ ରଖି ପଚରାଉଚରା। ସେପଟେ ବରଗଡ଼ରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ପୀଡ଼ିତାଙ୍କୁ ଡାକ୍ତର ମାଇନା ପରେ ବୟାନ ରେକର୍ଡ, ଅଭିଯୁକ୍ତକୁ ଗିରଫ କଲା ପୋଲିସ। କଟକ ଜଗତପୁର ଅଞ୍ଚଳରୁ 2 ଟ୍ରାକ୍ଟର ବାଣ ଜବତ। ମହାଜନପୁର ଗାଁ ଜଙ୍ଗଲରେ ଗଚ୍ଛିତ ଥିଲା ବେଆଇନ ବାଣ। ଚଢ଼ାଉ କରି ଜବତ ପରେ ମହାନଦୀ ପଠାରେ ନିଷ୍କ୍ରିୟ କଲା ପୋଲିସ। ବେଆଇନ ବାଣ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ପରେ ତନାଘନା। ରାଜ୍ୟସଭା ରେସ୍, ଦିଲ୍ଲୀ ଗଲେ ପିସିସି ସଭାପତି ଭକ୍ତ ଦାସ, ହାଇକମାଣ୍ଡଙ୍କ ସହ କରିବେ ଆଲୋଚନା। 3 ସେଟ୍ ଫର୍ମ କିଣିଲା କଂଗ୍ରେସ। ଏପଟେ ଅପରାହ୍ନରେ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡକରା। ପ୍ରାର୍ଥୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ସଂଗଠନକୁ ସୁଦୃଢ଼ ପାଇଁ ଫଳପ୍ରଦ ଆଲୋଚନା ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଆର୍ଆଇ। ରାଜନଗର ଖେରଡ଼ାଗଡ଼ ସର୍କଲ ଆର୍ଆଇ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଲା କଟକ ଭିଜିଲାନ୍ସ ଟିମ୍। ପଟା ସଂଶୋଧନ ପାଇଁ ନେଉଥିଲେ 5000 ଟଙ୍କା। ଆର୍ଆଇଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ସୂଚନା। ବେଆଇନ ଇଟାଭାଟିରେ ବୁଲିଲା ବୁଲଡୋଜର। ଗଞ୍ଜାମ ଆସିକା ତହସିଲ ଅନ୍ତର୍ଗତ ଆଲିପୁର, ବାବନପୁର ଓ ନିରାଳ ଗାଁରେ ଥିବା ବେଆଇନ ଇଟାଭାଟି ଉପରେ ଚଢ଼ାଉ। ଜେସିବି ସାହାଯ୍ୟରେ ଲକ୍ଷାଧିକ ଟଙ୍କାର ପୋଡ଼ା ଓ ଶୁଖା ଇଟା ଭାଙ୍ଗିଲା ପ୍ରଶାସନ। ଏବଂ କୋଲକାତାରେ ଭୂକମ୍ପ ଝଟକା। 4.9 ତୀବ୍ରତା ଝଟକାରେ ଥରିଲା କୋଲକାତା। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ। କୋଲକାତା ସହର ସହ ଅନ୍ୟାନ୍ୟ ସ୍ଥାନରେ ଭୂକମ୍ପ ଅନୁଭୂତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା।